Friends, Jay Jagannath. Welcome back to my channel Pari's Food and Life. ତ ଚାଲନ୍ତୁ, ଆଜି ଗୋଟେ ବହୁତ ଟେଷ୍ଟି ଆଇଟମ୍ ବନେଇବା, ଯେଉଁଟାକି ହେଉଛି ପନିର ବିରିୟାନୀ। ଅତି ସହଜ ଉପାୟରେ ଓ ବହୁତ କମ୍ ଟାଇମ୍ରେ ବନେଇକି ରେଡ଼ି ହେଇଯିବ ଆମର ପନିର ବିରିୟାନୀ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 200 ଗ୍ରାମ ପନିର ନେଇଛି। 2 ଚାମଚ ଦହି ଏଥିରେ ଆମେ ଦେଇଦେବା। 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବ। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, କିଛି କସୁରୀ ମେଥି ଦେଇଦେବ। 1 ଚାମଚ ବିରିୟାନୀ ମସଲା ଦେଇଦେବ। କାଟିକି ରଖିଥିବା କିଛି ଧନିଆ ପତ୍ର ଓ ପୁଦିନା ପତ୍ର ଦେଇଦେବ। କିଛି ଫ୍ରାଏଡ଼୍ ଓନିଅନ୍ ଦେଇଦେବ। ଏବେ ୟାକୁ ସବୁ ଭଲ ଭାବରେ ମିଶାଇଦେବ। ଅଧଘଣ୍ଟା ପାଇଁ ଘୋଡ଼େଇ ୟାକୁ ରଖିଦେବ। ଏବେ ଏଠି କଡ଼େଇରେ କିଛି ତେଲ ଦେଇଦେଇଛି। ଏବେ ପିଆଜ ଦେଇଦେବ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଛାଣିଦେବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ହେଇସାରିଛି। ଏବେ ୟାକୁ ଛାଣି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ନେଇଛି। ଦେଖନ୍ତୁ, ଏଠି ଭଲ ଭାବରେ ମୋର ସବୁ ପିଆଜ ଛାଣି ହେଇ ୟାକୁ ମଧ୍ୟ ଏଠି ଗୋଟେ ପତିଲାରେ କିଛି ପାଣି ନେଇଯାଇଛି। ପାଣି ଏବେ ଗରମ ହେଇଯାଇଛି। ଏବେ ଧୋଇକି ରଖିଥିବା ଚାଉଳକୁ ଏଥିରେ ଦେଇଦେବା। ମୁଁ ଏଠି 100 ଗ୍ରାମର ଚାଉଳ ନେଇଛି। ତାକୁ 15 ମିନିଟ୍ ପାଇଁ ବତୁରେଇ ରଖିଥିଲି। 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଚାଉଳ ଦେଇଦେଇଛି। ଚାଉଳକୁ ଆମେ 70ରୁ 80% କୁକ୍ କରିବା। ଦେଖନ୍ତୁ, ଏଠି ପ୍ରାୟ 80% କୁକ୍ ହେଇଯାଇଛି। ଏବେ ଚାଲନ୍ତୁ, ଚାଉଳକୁ ଆମେ ଛାଣିଦେବା। ଏଠି ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ରେ ଏବେ ସବୁ ଭାତକୁ ଆମେ ଛାଣିକି ରଖିଦେବା। ଚାଉଳକୁ ଆମର 70ରୁ 80% କୁକ୍ କରିବାର ଅଛି। ୟାଠୁ ବେଶୀ କୁକ୍ ବିଲକୁଲ ବି କରିବେନି। ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ତେଲ ଦେଇଦେଇଛି। ଏବେ କିଛି ପିଆଜ ଦେଇଦେଇଛି। ଏଠି ମୁଁ କିଛି ଗୋଟା ମସଲା ମଧ୍ୟ ନେଇଛି। ଗୋଟା ମସଲାରେ ଜିରା, ଗୁଜୁରାତି 2ଟି, 4ରୁ 5ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, 3ରୁ 4 ଖଣ୍ଡ ଡାଲଚିନି ନେଇଛି। ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଆମେ ଏଥିରେ ଦେଇଦେବା। ଏବେ ୟାକୁ ହାଲକା ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ଏମିତି ହାଲକା ହାଲକା ଗୋଳେଇ ଦେବା। ପନିର ବହୁତ ସଫ୍ଟ ହେଇଥାଏ, ତାକୁ ବେଶୀ ଗୋଳେଇବେନି, ଏମିତି ହାଲକା ହାଲକା ଟିକେ ଗୋଳେଇ ଦେବା। ପନିର ଏବେ ଭଲ ଭାବରେ ଆମର କଷା ହେଇଗଲାଣି। ଏବେ ଅଧ କପ୍ ପାଣି ଏଥିରେ ଦେଇଦେବ। ଦେଖନ୍ତୁ, ଏବେ ପନିର ରେଡ଼ି ହେଇଗଲାଣି। ଏବେ ଲେୟାରିଂ କରିବା। ଏଠି କିଛି ମୁଁ ଭାତ ଦେଇଦେଇଛି। ୟାକୁ ଏବେ ଭଲ ଭାବରେ ଚାରିପଟେ ଭାତ ଦେଇ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଏମିତି ଭାତ ଦେଇ ଦେଇ ଚାରିପଟେ ସ୍ପ୍ରେଡ଼୍ କରିନେବା। ଏବେ ଛାଣିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ର ଓ ପୁଦିନା ପତ୍ର ମଧ୍ୟ ଏଥିରେ ଦେଇଦେବା। 1 ଚାମଚ ବିରିୟାନୀ ମସଲା ଏଥିରେ ଦେଇଦେବା।
କିଛି କେବଡ଼ା ୱାଟର୍ ଏଥିରେ ଦେଇଦେବ। ଫୁଡ଼୍ କଲର୍ କିଛି ଦେଇଦେବ। ମୁଁ ଏଠି ଅଧ ଗିନା ପାଣିରେ କିଛି ଫୁଡ଼୍ କଲର୍ ଦେଇ ତାକୁ ଚାରିପଟେ ଏମିତି ଦେଇଦେଇଛି। ଏଠି ଦେଶୀ ଗୁଆ ଘିଅ କିଛି ନେଇଛି, ଅଧ ଚାମଚ ହେବ ଦେଶୀ ଗୁଆ ଘିଅ, ଏମିତି ଚାରିପଟେ ଦେଇଦେବ। ଫ୍ରାଏ କରି ରଖିଥିବା କାଜୁ କିଛି ନେଇଛି, ୟା ଉପରେ ଏମିତି ଦେଇଦେବ। ଦେଖନ୍ତୁ, ଏମିତି ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ଦେବା, ଯେମିତି ପୁରା ଚାରିପଟ ଭଲ ଭାବରେ କଭର୍ ହେଉଥିବ। ଏବେ 15ରୁ 20 ମିନିଟ୍ ଛାଡ଼ିଦେବା ଦମ୍ ହେବା ପାଇଁ। ଆପଣ ଚାହିଁଲେ ଏଥିରେ ଆଲୁମିନିୟମ ଫଏଲ୍ ଦେଇକି କିଛି ଘୋଡ଼ଣୀ ବି। ଦେଖନ୍ତୁ, ଏଠି 15 ମିନିଟ୍ ହେଇସାରିଛି। ଚାଲନ୍ତୁ, ଏବେ ଢାଙ୍କୁଣୀ କାଢ଼ି ଦେଖିବା କେମିତି ହେଇଛି ଆମ ବିରିୟାନୀ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି, ଆଉ କେତେ ଖିଲା ଖିଲା ମଧ୍ୟ ହେଇଛି, ପୁରା ଗୋଟି ଗୋଟିକି ହେଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଗରମା ଗରମ ସର୍ଭ କରନ୍ତୁ ପନିର ବିରିୟାନୀ। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଇଛି। ରାଇତା ସହ ଗରମା ଗରମ ପନିର ବିରିୟାନୀ ସର୍ଭ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।